ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ଆସିକି ଧୂଆଁ ହେଉଛି। ମୁଁ ଆସିଛି ଆମ ଶାଶୁଘରକୁ, ମାନେ କାଲିଠୁ ଆସିଲିଣି, ଏବେ ରହିବି 2 ଦିନ। ଆଜିକି ତ 2 ଦିନ ହେଲା, ମାନେ କାଲି 3 ଦିନ ହେବେ, ପରଦିନ ଯିବି। ତ ଆଜି ମୋର ଡ୍ୟୁଟି ପୁରା, ଆଜି ମୁଁ ରୋଷେଇ କରିବି। କେମିତି କ'ଣ ରୋଷେଇ କରିଛି ପୁରା ଫୁଲ୍ ବ୍ଲଗ୍ଟା ଦେଖେଇବି। ସବୁବେଳେ ଅଳ୍ପ ଅଳ୍ପ ଦେଖାଉଛି, ଭିଡ଼ିଓ ଗୁଡ଼ା ସବୁ ଟିକେ ଟିକେ ପକାଇ ଦେଉଛି, କିନ୍ତୁ ଆଜି ପୁରା ଭଲସେ ପୁରା ଭିଡ଼ିଓ ବନେଇବି, ପୁରା ପ୍ରପର୍ ବୋଉର ରୋଲ୍। ମୁଁ ତ କିଛି କରେନି, ବୋଉ ସବୁ କାମ କରନ୍ତି, ମୁଁ ଖାଲି ରୋଷେଇ କରେ। କାହିଁ ମିଛ କଥା କହିବି? ଏତେ ବର୍ଷର ବୋଉ ହେଲେଣି, ସେମିତି କିଛି ମୋର ମାନେ ଯେଉଁ କୁହନ୍ତି ଷ୍ଟ୍ରିକ୍ଟଲି ଏଇଟା କରିବାକୁ ପଡ଼ିବ, ସେମିତି କିଛି ନାହିଁ। ମୁଁ ବହୁତ ଫ୍ରିଡ଼ମ୍ରେ ରହେ। ବାପା ବୋଉ ବହୁତ ଭଲ। ଦେଖନ୍ତୁ, ମୁଁ ଚୁଲି ଲଗାଏନି। ସତ କଥା କହିବାକୁ ଗଲେ ମୁଁ ଚୁଲି ଲଗାଏନି କେବେ। ଆଜି ଫାଷ୍ଟ ଟାଇମ୍ ଚୁଲି ଲଗେଇଛି, ନହେଲେ ବୋଉ ସବୁବେଳେ, ଟିକେ ଲାଇଟ୍ର ପ୍ରୋବ୍ଲେମ୍ ରହିପାରେ, ଚୁଲି ବୋଉ ଲଗେଇ ଦିଅନ୍ତି, ତାପରେ ମୁଁ ମୋର ରୋଷେଇ କରେ। ଆଜି କିନ୍ତୁ ମୁଁ ଚୁଲି ଲଗାଉଛି। ସେ ଜଳୁଛି ନା ନାହିଁ ମୁଁ ଜାଣିପାରୁନି, ଖାଲି ଧୂଆଁ ହେଉଛି। ଜଳୁଛି, ଜଳୁଛି, ଦେଖନ୍ତୁ, ତ ଜଳିଲାଣି। ଆଜି ଦେଖାଉଛି କ'ଣ କ'ଣ ସବୁ ହେଉଛି। ହେଲା, ଆଜି ଆମର ଆଇଟମ୍ ହେବ ଭାତ ଆଉ ଛୋଟ ଛୋଟ ମାଛ, ସେ ମାଛ ତରକାରୀ ହେବ, ଆଉ ଅଣ୍ଡା ଆଳୁ ତରକାରୀ ହେବ, ଆଉ ମଦୁରଙ୍ଗା ଶାଗ ଭଜା ହେବ, ଆଉ ଡାଲି ହେବ। ଦେଖେଇବି କେମିତି କ'ଣ ରୋଷେଇ କରୁଛି। ଡାଲି ବଘରା ହେଉଛି, କଟିଆ ହେଉଛି। ଏମିତି ହିଁ ଚୁଲି ଖାଲି କ'ଣ ହେଇଯାଉଛି ଯେ ଜଳୁନି ଭଲରେ। ଏବେ କ୍ଷୀର ଫୁଟିଆ ହେବ, କେତେ କାମ ଅଛି। ସତରେ ମୋତେ ଆଜି ପୁରା କେମିତି ଲାଗୁଛି, କେତେବେଳୁ ସରିବ ମୁଁ ଖାଲି ଭାବୁଛି। ନେଇକି ଯାଇଛନ୍ତି କ'ଣ ଏଇରେ ଖାଅ। ବାପା, କ'ଣ ଆଣିଛ କହିଦେଲ ମୋ ବ୍ଲଗ୍ରେ।
Ice cream, tomato.
ଦେଖିଲେ ତ, ଦେଖିପାରୁଥିବେ, ବାପା ଆଣିକି ମୋତେ ଆଇସ୍କ୍ରିମ୍ ଦେଇଛନ୍ତି। ମୁଁ ଏଠି ଚୁଲିରେ ବସିକି ରୋଷେଇ କରିକି ଖାଲି ହେଇଯାଇଛି ତ, ସେଇଥିପାଇଁ ବାପା ମୋତେ ଏଠି ଆଇସ୍କ୍ରିମ୍ ଦେଇଛନ୍ତି, ଷ୍ଟ୍ରବେରୀର କୋନ୍ ଆଇସ୍କ୍ରିମ୍ଟା। ମଜା ଆସିଗଲା। ଦେଖିପାରୁଥିବେ, ମାଛ ପୁରା ଏବେ ଚରଚର କରିବା ପାଇଁ ପକେଇ ଦେଇଛି। ତାପରେ ମସଲା ଦେବି ଆଉ ଟିକେ ପରେ। ବାପା ମୋତେ ପୁଣି ଗୋଟେ ଦେଇଥିଲେ ଷ୍ଟ୍ରବେରୀର କୋନ୍। ଏବେ ପୁଣି ଏଇଟା କ'ଣ ରିଚ୍ ଭ୍ୟାନିଲା ର ଆଉ ଗୋଟେ ପୁଣି ଆଇସ୍କ୍ରିମ୍ଟେ ମୋ ଦିଅର ଆଣି ଦେଇଛନ୍ତି। ମୋର ଆଜି ପୁରା ରଜ। ମସଲାଟା ପଡ଼ିଯାଇଛି, ମାଛ ଏବେ ଫୁଟିକି ପାଣିଟା ଯେତେବେଳେ ପୁରା ମରିଯିବ, ତରକାରୀ ଓଭର। ଏବେ ଅଣ୍ଡା ସିଝିବା ପାଇଁ ରେଡ଼ି। ବାସ୍, ରୋଷେଇ ଶେଷ। ଆକ୍ଚୁଆଲି ମୁଁ ହାଲିଆ ହେଇଯାଇଛି। ମୁଁ ରୋଷେଇ ମାନେ ଚୁଲିରେ ଜାଣିଛି କରି, ଏଇଟା ନୁହେଁ ଯେ ମୁଁ ଜାଣିନି ବୋଲି, ଜାଣିଛି, ରୋଷେଇ କରେ, କିନ୍ତୁ ଆଜି ଚୁଲି ଠିକ୍ ସେ ଜଳିଲାନି। ମୁଁ ଆପଣଙ୍କୁ କହିଥିଲି ସବୁ ଗୋଟେ ଗୋଟେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ମୋର ପେସେନ୍ସ ପାଇଲାନି ଭିଡ଼ିଓ କରିବା ପାଇଁ। ତାପରେ ମୁଁ ଷ୍ଟାଣ୍ଡ ବି ଆଣିନି, କେଉଁଠି ଗୋଟେ ଥୋଇଲେ ତ ଭିଡ଼ିଓଟା ହେବ। ଏବେ ଡାଲି ସିଝି ଯାଇଛି, ଦେଖିପାରୁଥିବେ। ଆଉ ଏଠି ଡାଲିଟା ସିଝିଛି, ସେଇଠି ଶାଗଟା ବସିଛି, ଭାତ ଆଉ ପାମ୍ପଡ଼ ଛାଣିକି ରଖିଦେଇଛି। ତାପରେ ମାଛ ପୁଣି କରିବି। ମାଛ ପାଇଁ ସବୁ ରେଡ଼ି କରିକି ରଖିଦେଇଛି। ଗ୍ୟାସ୍ରେ କ'ଣ ଦୁଇଟା ଚୁଲା ବୋଲି ଏପଟ ସେପଟ କରି ବସେଇଦେବ, ବଟ୍ ଚୁଲାରେ ତ ଗୋଟେ ଚୁଲା, ତାକୁ ଟାଇମ୍ ଦେଇ କରିବାକୁ ପଡ଼ିବ। ଆଉ କ'ଣ, ମୁଁ ପୁରା ଥକି ପଡ଼ିଲିଣି ରୋଷେଇ କରି। ସେମିତି କିଛି ନୁହଁ, ଏତେ ବି ଲୋକମାନେ ଅଧିକ ଲୋକମାନଙ୍କ ପାଇଁ ନୁହଁ, ଆମେ ତ ତିନି ଚାରି ଜଣ ବାସ୍ ସେତିକି। ବଟ୍ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ମୁଁ ଭାବୁଛି ଏବେ ମୋ ନଣନ୍ଦକୁ ଆକ୍ଚୁଆଲି ବହୁତ thanks, କାରଣ ସେ ଯେତେବେଳେ ବାହା ହେଇନଥିଲା ସେ କରେ। ଆଉ ତାର ମ୍ୟାରେଜ୍ ପରେ ମୁଁ ତ ବେଶୀ ଟାଇମ୍ ଏଠି ରହୁନି, ଭୁବନେଶ୍ୱରରେ ରହେ। ତ ଆସିଲେ ଗ୍ୟାସ୍ରେ କରିଦିଏ। ଗ୍ୟାସ୍ ସରିଯାଇଛି, ଏବେ ଗ୍ୟାସ୍ ନେଇକି ଆସିବେ, ରୋଷେଇ ହେବ। ଆଉ ଯାହା ଆଉ କିଛି ହେବନି, ଏଇଥିରେ ହିଁ ବସେଇଦେବି। ସିରିୟସଲି Thank you ଯେଉଁମାନେ ଆମକୁ, ମାନେ ଆମ ମାଆ ମାନେ ହୁଅନ୍ତୁ କିମ୍ବା ଶାଶୁ ହୁଅନ୍ତୁ, ଯେଉଁମାନେ ବି ଚୁଲିରେ ରୋଷେଇ କରିକି ଆମ ପିଲା ଆମମାନଙ୍କୁ ସବୁ ଏଡ଼ି ଚଉଣରୁ ବଡ଼ କରିଛନ୍ତି, ତ ସେମାନଙ୍କୁ thanks କରିବା କଥା ଯେ ଭଗବାନ, ସେ କେତେ ସମୟ ବସିକି ଆମ ପାଇଁ କରୁଥିଲେ। ପୁଣି ଜଳୁନି, ବନ୍ଦ ହେଇଯାଉଛି, ପୁଣି ତାକୁ ହାୱା ଦିଅ, ସେ ପୁଣି ଥରେ ଜଳୁଛି, ଏମିତି ହେଉଛି। ଆଉ ମୋ ଏକ୍ସପିରିଏନ୍ସ, ଆଜିର ଏକ୍ସପିରିଏନ୍ସ, ମୋ ଭିଡ଼ିଓ ସତରେ ମାନେ ଏତେ ଜଳୁନି ଜମା, ମୁଁ ଏତେ ଇରିଟେଟ୍ ହେଇଯାଉଥିଲି ଯେ ଆଉ ଭିଡ଼ିଓ ବନେଇବାକୁ ମୋତେ ଇଏ ହେଲାନି। ତ ଆଉ କ'ଣ କରିବା, ଆଉ ଏମିତି ଚାଲିଛି। ଆଉ ହଉ, ଠିକ୍ ଅଛି, ଆଜି ଦିନ ଯାହା ବି ହେବ ମୁଁ ନିଶ୍ଚୟ ସବୁ ଟିକେ ଟିକେ ଭିଡ଼ିଓ ନିଶ୍ଚୟ କରିବି। ଫାଇନାଲି ଏବେ ମୋ ରୋଷେଇ ଶେଷ। ବାସ୍, ସେଇଟା ଅଣ୍ଡାଟା ତ ସିଝିବ, ତାର ଚୁଲିରେ ବସେଇ ଦେଇଛି। ଆଉ ସବୁ ଭାତ, ଡାଲି, ଶାଗ ଭଜା, ଆଉ ସେଇଟା କ'ଣ ମାଛ ତରକାରୀ ସବୁ ସରିଲା, ରୋଷେଇ ସରିଲା। ମୁଁ ପୁରା ଫ୍ରି ଏବେ, ଆଉ ମୋର କିଛି ଟେନସନ୍ ନାହିଁ, କାରଣ ଖାଇବାକୁ ବାଢ଼ିକି ବୋଉ ଦେବେ। ମୁଁ ସେ ଡ୍ୟୁଟି ନୁହଁ ମୋର, ମୋତେ ଜଣା ନାହିଁ କାହାକୁ କେମିତି କ'ଣ ବାଢ଼ିକି ଦେବି। ତ ସରିଲା। ଆଉ ଯଦି ଏଇ ଆଜିର ଦିନର ମୋ ଭିଡ଼ିଓଟି ଆପଣଙ୍କୁ ବେଶୀ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୁହଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।